ସକାଳ।
ଜୟ ଜଗନ୍ନାଥ। 2025 ମସିହା ମେ ମାସ 6 ତାରିଖ ମଙ୍ଗଳବାର ଅଛି ଆଜି। ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଅଛି ଦିନ 8ଟା 39 ପର୍ଯ୍ୟନ୍ତ, ତାପରେ ଆସିଯିବ ଦଶମୀ। ମକର ରାଶିର ଆଜି ଘାତବାର ଅଛି। ଦିନ 2ଟା 58ରୁ ନେଇକରି ଦିନ 4ଟା 35 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। କିନ୍ତୁ ଶୁଭକର୍ମ ଭିତରେ ଦିନ 3ଟା 52 ଭିତରେ ମଘା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଆଜି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କୃଷି ହାନି ହେବାର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ଭୂମି ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, 5 ମାସ ପର୍ଯ୍ୟନ୍ତ ଗଣ୍ଡ ଦୋଷ ଲାଗିବ। ସେ 5 ମାସ ଗଣ୍ଡ ଦୋଷକୁ ଯଦି ଘୃତପୂର୍ଣ୍ଣ କଂସା ପାତ୍ର ଦାନ କରୁଛନ୍ତି, ତାହେଲେ ପ୍ରତିକାର ହେଇପାରିବ। ଯଦି କାହାର ଖାଲି ରଜଚକ୍ର ହେଉଛି, ସୌଭାଗ୍ୟବତୀ ସେ ହେଇପାରିବେ। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଲାଉ ଆଉ କଳମ ଶାଗ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଜୀବନରେ ଅସଫଳତା ସମୟରେ ମହତ୍ତ୍ୱପୂର୍ଣ୍ଣ କ'ଣ ରହିଛି? ବହୁତ ସମୟରେ ଆମେ ଅସଫଳ ହେଇଯାଆନ୍ତି, କିନ୍ତୁ ସେ ଯେଉଁ ଅସଫଳ ସମୟର ମହତ୍ତ୍ୱପୂର୍ଣ୍ଣ କଥା କ'ଣଟି? ସଫଳତା ପାଇବାର ଯେଉଁ ଖୁସି ଆଜ୍ଞା, ଆପଣ ଯେତେବେଳେ ସଫଳତା ପାଇବେ ଯେ କେହି ତ ତାଳି ମାରିପାରିବେ, କିନ୍ତୁ ଆଜ୍ଞା ଗୋଟେ ସୁନ୍ଦର କଥାଟି ଆ ଭିତରେ ଲୁଚି ରହିଛି। ଯଦି ଆମେ ଜୀବନରେ ଅସଫଳ ହେବା ସମୟରେ ବହୁତ ଗୋଟେ ଲୁହ ଝରେ, ଆପଣ ଗୋଟେ ବହୁତ କାର୍ଯ୍ୟଟାକୁ ଏତେ ଭଲ ପାଇଥିବେ, ଏଇଟା ମୋ ଜୀବନରେ ସଫଳ ହେଉ, ଯେଉଁଟାକି ପୁରା ଏକଦମ ଲକ୍ଷ୍ୟ ସ୍ଥିର କରି ଲାଗିଥିଲେ, ସେଥିରେ ଆପଣ ଅସଫଳ ହେଇଗଲେ, ସେଇଦିନ କାନ୍ଦିବେ, ଏତେ କାନ୍ଦିବେ ଆଜ୍ଞା। ଗୋଟେ ଆପଣଙ୍କ ଭିତରେ ଅନୁଭବ କରନ୍ତୁ, କାନ୍ଦିଲେ ବେଳେ ଗୋଟାଏ ଆଙ୍ଗୁଳି ଆପଣଙ୍କ ଆଖି ପାଖକୁ ଆସିବ, ଯେଉଁ ଆଙ୍ଗୁଳିଟା ଆପଣଙ୍କର ଲୁହ ପୋଛିଦେବ। ଆଉ 9 ଆଙ୍ଗୁଳି ଆପଣଙ୍କ ପାଖରେ ଥିବେ, ପାଖରେ କହିବେ ମୁଁ ସବୁବେଳେ ଅଛି, କିନ୍ତୁ ସେଇ ଲୁହକୁ ଗୋଟାଏ ଆଙ୍ଗୁଳି ହିଁ ଆଜ୍ଞା ପୋଛିଦେବ। କିନ୍ତୁ ଯେତେବେଳେ ସଫଳତା ପାଆନ୍ତି, ଆପଣ ଟିକେ ଭାବନ୍ତୁ, ଇଏ ଯେଉଁ 9 ଆଙ୍ଗୁଳି ଅଛନ୍ତି ନା, ଏମାନେ ତାଳି ମାରିବା ସହିତ ଯିଏ ଲୁହ ପୋଛିଥିଲା ଏ ବି ତାଳି ମାରେ। ତାହେଲେ ମହତ୍ତ୍ୱପୂର୍ଣ୍ଣ କେଉଁ କଥା ନା, ଅସଫଳତା ସମୟରେ ଯେତେବେଳେ ମୁଁ ଭାଙ୍ଗି ପଡ଼ିଛି, ଏକଦମ ଗୋଟିଏ ମଝିଆ ମଝି ଠିଆ ହେଇଛି, କ'ଣ କରିବି, ସେଇ ସମୟରେ ଏଇ ଗୋଟିଏ ଆଙ୍ଗୁଳି ପରି ଯେତିକି ଲୋକ ସହଯୋଗ କରିଥାନ୍ତି, ଯିଏ ସାଥିରେ ଥାଆନ୍ତି, ସଫଳତା ମିଳିଗଲା ପରେ ବାହା ବାହା କଲେ ସିଏ ବି ଖୁସି ହୁଏ। କିନ୍ତୁ ସେଇଆକୁ ମନେ ରଖିଥିବେ, ସେ ଗୋଟିଏ ଆଙ୍ଗୁଳି ହେଉଛି ଆପଣଙ୍କର ଅତି ନିଜର, ଯିଏ ଅସଫଳତା ସମୟରେ ଆପଣଙ୍କ ଆଖିର ଲୁହ ପୋଛିଲା ବେଳେ ସାହାଯ୍ୟ କରିଛି, ଯିଏକି ସଫଳତା ସମୟରେ 10 ଭିତରେ ମିଶିକିରି ତାଳି ମାରିଛି, ସେଇ ହେଉଛି ମହତ୍ତ୍ୱପୂର୍ଣ୍ଣ। ଯିଏ କଥା ଟିକେ ଆଜ୍ଞା ବୁଝିପାରନ୍ତି ସିଏ ଉତ୍ତମ ମଣିଷ ହୁଅନ୍ତି। ଯେଉଁମାନେ ଜାଣିକିରି ବି ଦୁଃଖ ସମୟରେ ସାହାଯ୍ୟ କରିଥିବା ଲୋକଙ୍କୁ ନିଜର ସୁଖ ପଡ଼ିଗଲେ, ସଫଳତା ପାଇଲେ ଭୁଲିଯାଆନ୍ତି ଆଜ୍ଞା, ବହୁତ ଦୁଃଖ ହୁଏ। ସବୁବେଳେ ଅନ୍ୟର ସାହାଯ୍ୟକୁ କୃତଘ୍ନ ହୁଅନ୍ତୁ ନାହିଁ, କୃତଜ୍ଞ ଦିଅନ୍ତୁ, ଏ କାମନା କରିବି। କ'ଣ ଅଛି ଆଜି ଦିନରେ ଭଲ ମନ୍ଦ, ଚାଲନ୍ତୁ ଟିକେ ଜାଣିବା। ମେଷ ରାଶିରେ ଆଜି ଶ୍ୱାସରେ ପୀଡ଼ା ଅନୁଭବ କରିବେ। ବୃଷ ରାଶିରେ ଅପମାନିତ ହେବାର ଯୋଗ ରହିଛି। ମିଥୁନ ରାଶିରେ ଆଜି ଟିକେ ଅର୍ଥ ଲାଭ ହେବାର ଯୋଗ ଅଛି, ସୂଚନା ବି ଅଛି। କର୍କଟ ରାଶିରେ ଅଯଥାରେ ଶତ୍ରୁ ବୃଦ୍ଧି ହେଇଯିବେ। ସିଂହ ରାଶିରେ ସମ୍ମାନ ବୃଦ୍ଧି। କନ୍ୟା ରାଶିରେ ବ୍ୟୟ ବୃଦ୍ଧି। ଆଜି ଅଯଥା ଖର୍ଚ୍ଚ, ଆପଣ ନିଜେ ଖର୍ଚ୍ଚ କରିପାରନ୍ତି, କେଉଁଠି ଲଗେଇଥିବେ ବୁଡ଼ି ଯାଇପାରେ, କିମ୍ବା ଅସମୟରେ ଗୋଟେ ଅପବ୍ୟବହାରରେ ଖର୍ଚ୍ଚ ହେଇଗଲା ପରେ ଆପଣ ମଧ୍ୟ ମନ ଦୁଃଖ କରିପାରନ୍ତି। ତୁଳା ରାଶିରେ ଆଜି ଭ୍ରମଣର ଯୋଗ ଅଛି, ଭ୍ରମଣରେ ଖୁସି ହେବାର ଯୋଗ ମଧ୍ୟ ଅଛି, ବହୁତ ବଢ଼ିଆ ରହିବ ଆଜି ଆପଣଙ୍କ ପାଇଁ ଭ୍ରମଣ। ବିଛା ରାଶିରେ କର୍ମରେ ଆପଣ ଆନନ୍ଦ ଅନୁଭବ କରିବେ। ଧନୁ ରାଶିରେ ବନ୍ଧୁଙ୍କ ପାଇଁ ଖୁସି ହେବେ, ଯାଅ ମୋତେ ଆଜି ସେ ସାହାଯ୍ୟ କରିଛନ୍ତି, ଏ ଯେଉଁ ଭାବ ରହିବ ବନ୍ଧୁଙ୍କ ଠାରୁ ଆପଣ ଖୁସି ଅନୁଭବ କରିବେ। ମକର ରାଶିରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କୁମ୍ଭ ରାଶିରେ ସମ୍ମାନ ଲାଭ ହେବାର ଯୋଗ ଅଛି।
ମୀନ ରାଶିରେ କିଛି ଜିନିଷ ଆପଣ ଘରକୁ କିଣିକିରି ଆଣିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।